ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ତାଳପତ୍ର ପୋଥିର ଲେଖା ମାଳିକାକୁ ଆଲୋଚନା କରିବା। ଆଉ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହିଛନ୍ତି ସେ କଥାକୁ ଆଲୋଚନା କଲାବେଳେ ଜଣାପଡ଼େ ମହାଭାରତ ଓଳିଏ ଯେଉଁ ବାକି ରହିଛି ତା ପୂର୍ଣ୍ଣ ହେବ। କେଉଁ ସମୟରେ ପୂର୍ଣ୍ଣ ହେବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି ତାର ସମ୍ପୂର୍ଣ୍ଣ ରୂପେ ଆଜି କହୁଛନ୍ତି ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ମାଳିକା ସତ୍ୟ ହୋଇଛି, ଲାଗୁଛି ମହାଭାରତ ଓଳିଏ ପୂର୍ଣ୍ଣ 2022 ଠାରୁ 2029 ଭିତରେ ହୋଇପାରେ ବିଶ୍ୱଯୁଦ୍ଧ। ସେଥିରେ କିନ୍ତୁ ଭାରତର କୌଣସି କ୍ଷତି ହେବ ନାହିଁ, କାହିଁକିନା ଭାରତ ହେବ ବିଶ୍ୱଗୁରୁ, ଆଉ ଭାରତ ହେବ ସର୍ବ ଆଗରେ ରହିବ, ଆଉ ଭାରତର ହେବ ଜିତ୍। ଆଉ ଆଜି ଦେଖନ୍ତୁ ମହାପୁରୁଷ କହୁଛନ୍ତି ଏକଥା ଆମେ କହୁନୁ। କ'ଣ କହୁଥିଲେ ମହାପୁରୁଷ? କହିଲେ ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ଓଳିଏ ମହାଭାରତ ପୁଣି ହୋଇବ ପୂର୍ଣ୍ଣ, ଅଚ୍ୟୁତ କହଇ ରାମରେ ଏହା ସତ୍ୟ ବଚନ। ଓଳିଏ ମହାଭାରତ ପୂର୍ଣ୍ଣ ହେବ। ଆଉ ଅଚ୍ୟୁତ ଆଜି ରାମକୁ କହୁଛନ୍ତି ମୋ ବାକ୍ୟ କେବେ ଅସତ୍ୟ ହୋଇନପାରେ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ଦେଶ ଦେଶ ମଧ୍ୟରେ ପୁଣି ବିବାଦ ହେବ, ସେଇ ସମୟରେ ରାମରେ ଖାଲି ମୁଣ୍ଡ ଗଡ଼ିବ। କହିଲେ ଦେଶ ଦେଶ ଭିତରେ ବିବାଦ ଘଟିବ, ଯାହା ଏବେ ଚାଲିଛି ବିଭିନ୍ନ ଦେଶ ଦେଶମାନଙ୍କ ସହିତ ବିବାଦ ଘଟିଛି। କିଏ ଧମକ ଦେଲାଣି ପରମାଣୁ ଯୁଦ୍ଧ କରିବା ପାଇଁ, ତ କିଏ ଅସ୍ତ୍ରଶସ୍ତ୍ର ସଜେଇ ରଖିଛି, ଯୁଦ୍ଧର ଘୋଷଣା କରିଦେଲାଣି। ତେଣୁ ଏଭଳି ଭାବରେ ଭୟଙ୍କର ସମୟ ଆସୁଛି ଆଗକୁ, ଆଉ ସମୟ ନାହିଁ, କାହିଁକିନା ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ମହାପୁରୁଷ ଯାହା ଲେଖିଥିଲେ ତାହା କିଭଳି ଭାବରେ ସତ୍ୟ ହେଉଛି ଦେଖନ୍ତୁ। କେବଳ ଦେଶମାନଙ୍କ ଭିତରେ ମୁଣ୍ଡ ଗଡ଼ିବ, ଲୋଭ ଅହଙ୍କାରକୁ ଛାଡ଼ି କେବଳ ପରମାତ୍ମାଙ୍କୁ ଭଜନ କରନ୍ତୁ, କାହିଁକିନା ଆଉ ସମୟ ନାହିଁ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କାହା ସହିତ ଯୁଦ୍ଧ ହେବ? ମହାପୁରୁଷ ଅଚ୍ୟୁତ ମଧ୍ୟ ଏହାର ସ୍ପଷ୍ଟ ପ୍ରମାଣ ଦେଇଛନ୍ତି। କହିଲେ ବିଶ୍ୱାସଘାତ କଟଇ ଚିନା, ଚୁଟି କାଟି ଦେବ ସେ ବେଳେ ସିନା। ମହାପୁରୁଷ କହିଲେ ସେ ବିଶ୍ୱାସଘାତକ ହେଉଛି କ'ଣ? କିଏ ନା ଚୀନ ସହିତ ଯୁଦ୍ଧ ହେବ ଭାରତର। ଆଉ ଅନେକ ଥର ଯୁଦ୍ଧ ହୋଇଛି, ଭାରତ ପରାଜୟ ଲାଭ କରିଛି, କିନ୍ତୁ ଏଥର ଭାରତର ଆଉ ପରାଜୟ ହେବ ନାହିଁ। ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କେଉଁ ଦେଶ ଭାରତ ସହିତ ଯୁଦ୍ଧ କରିବେ? କହିଲେ ସର୍ବମିଆଁ ଦେଶ ଏକାଠି ହୋଇ ଭାରତ ସହିତ ଯୁଦ୍ଧ କରଇ। କହିଲେ ସର୍ବମିଆଁ ଦେଶ ଗୁଡ଼ିକ ଏକାଠି ହେବେ ଆଉ ଭାରତ ସହିତ ଯୁଦ୍ଧ କରିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ବାରମ୍ବାର ଧମକ ଦେବେ ମିଆଁ ଦେଶମାନେ ଭାରତ ସହିତ, ଯେଭଳି ଭାବରେ ପାକିସ୍ତାନ ଯୁଦ୍ଧ ଡାକରା ଦେଉଛି ଆଉ ବାରମ୍ବାର ଅକ୍ତିଆର କରି ଚାଲିଛି। ଏ କଥା କିନ୍ତୁ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ। କହିଲେ ଆଉ ସେଇ ସମୟ ଭିତରେ କେବଳ ମୁଣ୍ଡ ଗଡ଼ିବ ଆଉ ଭାରତ ଚାଲିଛି, ଆପଣମାନଙ୍କର ଦେଶ ଚାଲିଛି, ତିନୋଟି ମୁନରେ ଦେଶ ଚାଲିଛି। ଆଉ ତିନୋଟି ମୁନ କ'ଣ? ଗୋଟିଏ ହେଉଛି କଲମର ମୁନ। କଲମ ଅଛି ତ ଶକ୍ତି ଅଛି। କଲମ ମୁନରେ ଏକ ପ୍ରକାର ଶକ୍ତିରେ ଦେଶ ଚାଲିଛି। କାଗଜପତ୍ରରେ ଚାଲିବ ବୋଲି ଅଚ୍ୟୁତ ଲେଖିଥିଲେ, କଲମ ମୁନରେ ଚାଲିଛି। ତିନୋଟି ମୁନରେ ଦେଶ ଚାଲିଛି, ଆମେ ସେଇ କଥା ଆପଣମାନଙ୍କୁ କହୁଛେ। ଆଉ ଦ୍ୱିତୀୟ ମୁନ ଲଙ୍ଗଳ ମୁନ। ଲଙ୍ଗଳ ମୁନରେ ଦେଶ ଚାଲିଛି। ଖାଦ୍ୟ ନହେଲେ ସଂସାର କ'ଣ ଚାଲିବ? ଆହାରରେ ସବୁକିଛି ଅଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଅନ୍ନ ବିନା ହଂସ ଆନି ଯୋଗ ସାଧିବେ କାହା ଘେନି। ଯୋଗ ମଧ୍ୟ ଅନ୍ନ ନହେଲେ ହୋଇପାରିବ ନାହିଁ। ସେଇଥିପାଇଁ ଦ୍ୱିତୀୟ ମୁନ ହେଉଛି ଲଙ୍ଗଳ ମୁନ। ଯଦି ଚାଷୀ ବଞ୍ଚିବାର ଆବଶ୍ୟକତା ଅଛି, ସେଇଥିପାଇଁ ନାରା ଆମେ କହୁ ଜୟ ଯବାନ ଆଉ ଜୟ କିଷାନ। ପ୍ରକୃତ ଯବାନମାନଙ୍କର ଜୟ ହେଉ ଆଉ କିଷାନମାନଙ୍କର ଜୟ ହେଉ। ପ୍ରଥମ ମୁନ କଲମ ମୁନ, ଦ୍ୱିତୀୟ ମୁନ ଲଙ୍ଗଳ ମୁନ, ଆଉ ତୃତୀୟ ମୁନ ବନ୍ଧୁକ ମୁନ। ବନ୍ଧୁକ ମୁନରେ ଦେଶର ସୁରକ୍ଷା ହୋଇପାରୁଛି, ଆମେ ଶାନ୍ତିରେ ଶୋଇପାରୁଛୁ। ଆଉ ସେ ଭାରତର ଯବାନମାନଙ୍କୁ ପ୍ରଣାମ କରିବା, ଯେଉଁମାନେ ନିଜ ଜୀବନକୁ ନିଜ ପରିବାରକୁ ଛାଡ଼ି ଆମ ପାଇଁ ସୁଖ ଚାହୁଁଛନ୍ତି। ଆଉ ଆମେ ପରିବାର ଭିତରେ ଗଣ୍ଡଗୋଳ ଚାଲିଛି, ଭାଇ ଭାଇରେ ହଣାକୁଟା ହୋଇ ମରୁଛୁ, କିନ୍ତୁ ସେମାନେ ଦେଶକୁ ଜଗିଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଆମେ ଦେଶ ଭିତରେ ରହି ଆଜି ଭାଇ ଭାଇରେ ଅସୁରକ୍ଷିତ ହୋଇପଡ଼ିଛୁ। ଆଠୁ ଦୁଃଖ କ'ଣ? ଜଣେ ପ୍ରାଣବଳି ଦେବା ପାଇଁ ଚାହୁଁଛି ଆମ ଜୀବନ ବଞ୍ଚିବା ପାଇଁ, କିନ୍ତୁ ଆମେ ପରସ୍ପର ଭିତରେ କଳହ କରି ଆମ ଜୀବନକୁ ନଷ୍ଟ କରୁଛୁ, ମଦ୍ୟପାନ କରି ଜୀବନକୁ ନଷ୍ଟ କରୁଛୁ। ତେଣୁକରି ସେଥିପାଇଁ ଯବାନମାନେ ମଧ୍ୟ ମନ ଦୁଃଖ କରୁଥିବେ ନିହାତି, ମୁଁ ଲଢ଼ୁଛି ଦେଶ ପାଇଁ, କିନ୍ତୁ ଦେଶ ଭିତରେ ବିବାଦ ହେଇ ଅନେକ ଲୋକ ଦେଶ ଭିତରେ ଅଭ୍ୟନ୍ତରୀଣ ମରିଯାଉଛନ୍ତି। ତେଣୁ ସାବଧାନ ରୁହନ୍ତୁ, କାହିଁକିନା ଆମ୍ଭେମାନେ ସମସ୍ତେ ପ୍ରାର୍ଥନା କରିବା, ସେଇ ଅମର ଶହୀଦମାନଙ୍କୁ ପ୍ରଣାମ କରିବା, ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଜୀବନକୁ ପ୍ରାଣକୁ ବଳି ଦେଇ ଆମର ସୁଖ ଚିନ୍ତା କରନ୍ତି। ତେଣୁ ଆଜି ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ ଚାଇନା ନିଶ୍ଚିନ୍ତ ବିଶ୍ୱାସଘାତ କରିବ, ଆଉ ସମସ୍ତ ମିଆଁ ଦେଶ ଏକାଠି ହେବ, ଆଉ ଓଡ଼ିଆ ମହାଭାରତ ପୂର୍ଣ୍ଣ ହେବ, ବିଶ୍ୱଯୁଦ୍ଧ ହେବ।
ଆଉ ବିଶ୍ୱଯୁଦ୍ଧ ମଧ୍ୟ ଏଇଭଳି ଭାବରେ 2022ରୁ 29 ମଧ୍ୟରେ ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଏଇଠି ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।